ହେ କାଳିଆ ଠାକୁର, ତମେ ପରା ଚକା ଆଖି, ଏ ଦୁନିଆର ସବୁକିଛି ଦେଖିପାର, କିନ୍ତୁ ମୋରି ବେଳକୁ ତମେ କାହିଁ ଆଖି ବୁଝିଦିଅ? ତମେ ପରା ସାରା ଜଗତର ନାଥ। ତମର ସେଇ ଜଗତ ଭିତରେ କ'ଣ ମୁଁ ନାହିଁ? ତମେ ଅଧା ଗଢ଼ା, ମୁଁ ବି ଅଧା ଗଢ଼ା, କିନ୍ତୁ ତମକୁ ଦେବତା ସମସ୍ତେ କୁହନ୍ତି ଆଉ ମୋତେ କୁହନ୍ତି ଦିବ୍ୟାଙ୍ଗ। ସେଥିପାଇଁ ଆପଣ କୋଟି କୋଟି ମୁଣ୍ଡିଆ ପାଆନ୍ତି ଏ ସାରା ଦୁନିଆରେ, କିନ୍ତୁ ମୋ ଭାଗ୍ୟରେ ଲେଖିଦେଇ ଯାଇଛ ଖାଲି ଅତ୍ୟାଚାର ଆଉ ବଳାତ୍କାର। 60 ପଉଟି ଖାଇ ଆପଣ କରନ୍ତି କେତେ ସୁଖ, ହେଲେ ମୋରି ଭାଗ୍ୟରେ ଲେଖିଦେଇଛ ଖାଲି ଦୁଃଖ ହିଁ ଦୁଃଖ। କୁହନ୍ତୁ ଠାକୁରେ, କି ଦୋଷ କରିଥିଲି ମୁଁ ତୁମର? ଜନମରୁ ତ ଅଧାଗଢ଼ା କରି ଗଢ଼ି ତୋଳିଛ ମତେ, ଅଙ୍ଗ ନାହିଁ ବୋଲି ଦିବ୍ୟାଙ୍ଗର ପରିଚୟ ଦେଇଛ ମତେ। ତମେ ସିନା ସର୍ବଶକ୍ତିମାନ, ହେଲେ ମୁଁ ପରା ସବୁଠାରୁ ଦୁର୍ବଳ। ଠାକୁର ହୋଇ ଏ ଦୁର୍ବଳ ଦିବ୍ୟାଙ୍ଗ ଝିଅର ମାନ ରକ୍ଷା କଲନି କେମିତି? ତମେ ପରା କୁସଭା ତଳେ ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲ, ଗୋଟିଏ ବସ୍ତ୍ର ଦେଇ ତାର ମାନ ରକ୍ଷା କରିଥିଲ। ଓ ସେ ପରା ତମର ବାନ୍ଧବୀ, କିନ୍ତୁ ମୁଁ କ'ଣ ତମର କେହି ନୁହେଁ? ଦିବ୍ୟାଙ୍ଗ କରି ଜନ୍ମ ଦେଇଛ ଯେତେବେଳେ, ମତେ ରକ୍ଷା କରିବା କ'ଣ ଆପଣଙ୍କର କର୍ତ୍ତବ୍ୟ ନୁହେଁ ପ୍ରଭୁ? ଗୋଟେ ନର ରାକ୍ଷସ ମତେ ବଳାତ୍କାର କଲାବେଳେ ଆଖି ବୁଜିଦେଲ କେମିତି? ଅସହାୟ ଭାବରେ ଛଟପଟ ହେଉଥିବା ବେଳେ ତମେ ନୀରବ ରହିଗଲ କେମିତି? ବିକଳ ହୋଇ ରକ୍ଷା କର ରକ୍ଷା କର ବୋଲି ତମକୁ ଡାକୁଥିବା ବେଳେ କାନ ବୁଜିଦେଲ କେମିତି? ତମେ ଯଦି ଜଗତ ଯାକର ମାଲିକ ହୋଇ ମୋ ଦୁଃଖ ବୁଝିବନି, ତାହେଲେ ମୋ ଦୁଃଖ ବୁଝିବ କିଏ ପ୍ରଭୁ? ଦିବ୍ୟାଙ୍ଗ କରି ଜନ୍ମ ଦେଲ, ପୁଣି ମୋ ଭାଗ୍ୟରେ ବଳାତ୍କାର ଲେଖିଦେଲ। ଏତେ ଦୁଃଖ ଯାତନା ଯଦି ମୋ ଭାଗ୍ୟରେ ଲେଖୁଥିଲ, ମତେ ଜନ୍ମ ଦେଉଥିଲ କାହିଁକି? ସେ ସୈତାନ ପିଶାଚଟା ମୋ ଅଧାଗଢ଼ା ଦେହକୁ ବି ଛାଡ଼ିଲାନି। ମୋ ଦୁର୍ବଳ ଦେହଟାକୁ ସେ ଝୁଣି ଝୁଣି ଖାଇଗଲା। ମୁଁ ତ ଗୋଟିଏ ଗରିବ ଘରର ଦିବ୍ୟାଙ୍ଗ ଯୁବତୀ। ଖଟିଲେ ଖାଇବୁ, ନହେଲେ ଉପାସରେ ରହିବୁ। ପେଟକୁ ମୁଠିଏ ଦାନା ଯୋଗାଡ଼ କରିବା ପାଇଁ ଏ ଦିବ୍ୟାଙ୍ଗ ଶରୀରକୁ ନେଇ ମତେ ପରିଶ୍ରମ କରିବାକୁ ପଡ଼େ। ଏଇ ପେଟ ଚାଖଣ୍ଡକ ପାଇଁ ମତେ କେତେ ସଂଘର୍ଷ କରିବାକୁ ପଡ଼େ। ସବୁଦିନ ମୁଁ ମେଣ୍ଢା ଚରେଇବାକୁ ଯାଏ। ଜଙ୍ଗଲରେ ଏକୁଟିଆ ବୁଲି ବୁଲି ମୁଁ ମେଣ୍ଢା ବି ଚରାଏ। ଏତେ ଦୁଃଖ କଷ୍ଟ ପାଇ ମଧ୍ୟ ମୁଁ କେବେ ମନ ଦୁଃଖ କରେନି ପ୍ରଭୁ। କିନ୍ତୁ ସେଦିନ ସେ ରାକ୍ଷସର ନଜର ମୋ ଉପରେ ପଡ଼ିଗଲା। ଗାଁଠାରୁ ଟିକେ ଦୂରରେ ଥିବା ପଡ଼ିଆରେ ମୁଁ ମେଣ୍ଢାକୁ ଧରି ବୁଲୁଥାଏ। ସେ ସୈତାନ ଅଷ୍ଟମ ମାଝୀ ମୋତେ ଏକୁଟିଆ ପାଇ ଖରାପ ନଜର ପକେଇଲା। ତାର ନାରୀ ମାଂସ ପ୍ରତି ଏତେ ଲୋଭ ଯେ ମୋ ଅଧାଗଢ଼ା ଶରୀରକୁ ଦେଖିବା ପରେ ବି ସେ ଲୋଭ ଛାଡ଼ିଲାନି। ମତେ ଏକୁଟିଆ ପାଇ ତା କାମନାର ନିଆଁ ଜଳି ଉଠିଲା। ସେ ରାକ୍ଷସଟା ମୋ ଉପରକୁ ଝାମ୍ପି ପଡ଼ିଲା। ମୋ ଦିବ୍ୟାଙ୍ଗ ଦେହଟାକୁ ଝୁଣି ଝୁଣି କାହିଗଲା ପ୍ରଭୁ। ମୁଁ ତ ଭାରି ଦୁର୍ବଳ, ଚାଲିବା ପାଇଁ ବି ଅକ୍ଷମ। ସେ ନର ରାକ୍ଷସ କବ୍ଜାରୁ ନିଜକୁ ବଞ୍ଚେଇ ପାରିଲିନି। ମୋର ସେଇ ବିକଳ ଚିତ୍କାର ପବନରେ ହିଁ ମିଳେଇଗଲା। ସେ ଯୌନ ପିଶାଚ ମୋ ଦେହଟାକୁ କ୍ଷତ ବିକ୍ଷତ କରି ପକାଇଲା। ଏବେ ସେ ଯନ୍ତ୍ରଣା ମତେ ପ୍ରତି ମୁହୂର୍ତ୍ତରେ କନ୍ଦେଇ ଚାଲିଛି ଆଜ୍ଞା। ସେ ନର ରାକ୍ଷସକୁ କଠୋରରୁ କଠୋର ଦଣ୍ଡ ହେବା ଦରକାର। ସେ ଫାଶୀ ପାଇଲେ ଯାଇ ମତେ ଉଚିତ ନ୍ୟାୟ ମିଳିବ ପ୍ରଭୁ। ହଁ ଦର୍ଶକ ବନ୍ଧୁ, ମେଣ୍ଢା ଚରେଇବାକୁ ଯାଇ ବଳାତ୍କାରର ଶିକାର ହେବା ପରେ ଜଣେ ଦିବ୍ୟାଙ୍ଗ ଅସହାୟ ଯୁବତୀ ନିଜ ମନର ଦୁଃଖକୁ ଏମିତି କିଛି କଥାରେ ପ୍ରକାଶ କରିଛନ୍ତି। ଠାକୁରଙ୍କୁ ମଧ୍ୟ ଅଭିମାନ କରିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳର ଜଣେ ଦିବ୍ୟାଙ୍ଗ ଯୁବତୀ ଗାଁଠାରୁ ଦୂର ପଡ଼ିଆରେ ମେଣ୍ଢା ଚରେଇବାକୁ ଯାଉଥିଲେ। ସେହି ସମୟରେ ମାଲିକପଡ଼ା ଗ୍ରାମର ଅଷ୍ଟମ ମାଝୀ ତାଙ୍କୁ ଏକୁଟିଆ ପାଇ ଜୋର ଜବରଦସ୍ତ ଟେକି ନେଇ ବଳାତ୍କାର କରିଥିଲେ। ଗାଁ ଲୋକ ଏକଥା ଜାଣିବା ପରେ ଅଭିଯୁକ୍ତକୁ ମାଡ଼ ମାରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବୌଦ୍ଧରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.